ଜୟନ୍ତ ଅବସ୍ଥା ଏବେ କେମିତି ଅଛି?
ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ
କୁହନ୍ତୁ ଡକ୍ଟର, ଏନି ପ୍ରୋବ୍ଲେମ?
କଣ ହେଇଛି ଡକ୍ଟର? ଆପଣ କିଛି କହୁନାହାନ୍ତି କାହିଁକି? ମୋ ଜୟନ୍ତର କଣ ହେଇଛି?
ଟ୍ରିଟମେଣ୍ଟ କରି ସିନା ଆପଣଙ୍କ ଭାଇକୁ ଆମେ ବଞ୍ଚାଇ ଦେଲୁ, ହେଲେ ସେ ତାଙ୍କର ଦୁଇଟି ଯାକ ଆଖି ଉପରେ ବସିଛନ୍ତି।
ନା, ଆପଣ ମିଛ କହୁଛନ୍ତି ଡକ୍ଟର, ଆପଣ ମିଛ କହୁଛନ୍ତି। ମୋ ଭାଇର କେବେ ଏତେ ବଡ କ୍ଷତି ହେଇପାରେ ନା।
ବିଶ୍ୱାସ କରନ୍ତୁ, ମୋ ଉପରେ ଅବିଶ୍ୱାସ ହଉଛି, ଆପଣ ଯାଇ ପେସେଣ୍ଟକୁ ଦେଖିପାରନ୍ତି। ଆସୁଛି।
ଡକ୍ଟର,
ଶୁଣିପାରିଲେ ତ ଡାକ୍ତର କଣ କହିଗଲେ? ଶୁଣିପାରିଲେ ତ? ୟା ପରେ ୟା ଯଦି କିଛି ବିଚାର ନ କରନ୍ତି, ତାହେଲେ ମୁଁ ସଫା ସଫା କହିଦଉଛି, ସେ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
ଆରେ, ମୁଁ ବି ତମକୁ କହି ରଖୁଛି, ଆଜି ପର୍ଯ୍ୟନ୍ତ ମୋ ସୁମି ଆଖିରେ ଲୁହ ଦେଖି, ଆଉ ଯଦି ତା ଆଖିରେ ମୁଁ ଲୁହ ଦେଖିବି ନା, ତାହେଲେ ତମ ପରିବାର ମୁଁ ଲହୁର ବନ୍ୟା ସୃଷ୍ଟି କରିଦେବି, ତମ ମାନଙ୍କୁ କନ୍ଦେଇ କନ୍ଦେଇ ମାରିବି।
ଆରେ ତମେ ମାନେ ମୋ ଉପରେ ବିଶ୍ୱାସ ରଖ, ମୁଁ ଏହାର ଉଚିତ ନିଷ୍ପତ୍ତି କରିବି। ମୁଁ କାଲି ମୋ ଭାଇକୁ ଘରକୁ ନେଇ ଫେରି ଆସିବି।
ଭାଇ, ଅଭିନୟଟା ମୋର କେମିତି ଲାଗିଲା?
ହଁ, କୌଣସି ଫିଲ୍ମ ହିରୋଇନ ଠାରୁ ବି କମ୍ ନୁହେଁ।
ବୁଝିଲ ଭାଇ, କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା।
ଆଚ୍ଛା
ବିଷ ମିଶାଇଲି ମୁଁ, ବିଚାରୀ ସନ୍ଧ୍ୟାଟା ଧରା ପଡ଼ିଲା। ବିଚାରୀ ତା ଆଖିରୁ ଲୁହ ଗଡ଼େଇ ଗଡ଼େଇ କାନ୍ଦିବ ଭାଇ, କାନ୍ଦିବ।
ସୁମି, ସନ୍ଧ୍ୟା ଆଖିରୁ ଯେତେ ଯେତେ ଲୁହ ଝରେ, ଏ ମନ ଭିତରେ ଲାଗିଥିବା ପ୍ରତିଶୋଧୀୟ ନିଆଁଟା ସେତିକି ସେତିକି। କାହିଁକି ନା My name is Pritam. ମୁଁ ଏମିତି ଗୋଟାଏ ଆଇଟମ, ସମସ୍ତଙ୍କ ସହ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ ବେ, ବେଇମାନ ନମ୍ବର ୱାନ୍।